ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜି ସକାଳେ ସମ୍ବଲପୁରରେ ସମଲେଇ ପ୍ରକଳ୍ପର ସମୀକ୍ଷା କରି ଅଧିକ ମେସିନ୍ ଓ ଲୋକ ବ୍ୟବହାର କରି କାମ ଆଗେଇ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ସେ ମା ସମଲେଇଙ୍କ ପୂଜା ଅର୍ଚ୍ଚନା କରି ଭୋର 4ଟାରୁ 6ଟା ପର୍ଯ୍ୟନ୍ତ ପ୍ରକଳ୍ପ ସ୍ଥଳ ବୁଲି କାମର ଅଗ୍ରଗତି ସମୀକ୍ଷା କରିଥିଲେ। ସମୀକ୍ଷାରେ ଭକ୍ତମାନଙ୍କ ପାଇଁ ସବୁ ସୁବିଧାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଯାତ୍ରୀମାନେ ଯେପରି ଏକ ସୁନ୍ଦର ଆଧ୍ୟାତ୍ମିକ ଅନୁଭବ ନେଇ ଫେରିବେ, ତାକୁ ଆଖି ଆଗରେ ରଖି ସବୁ କାମ ସାରିବାକୁ ସେ ପରାମର୍ଶ ଦେଇଥିଲେ ଏବଂ ଯାତ୍ରୀଙ୍କ ସୁବିଧା ପାଇଁ ମେଡିକାଲ ସେବାର ସୁବିଧା ରଖିବାକୁ ବି ସେ କହିଥିଲେ। ପ୍ରକଳ୍ପର ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକୁ ଜଲ୍ଦି ଆଗେଇ ନେବା ପାଇଁ ଅଧିକ ମେସିନ୍ ଓ ମାନବ ସମ୍ବଳ ବ୍ୟବହାର କରି ଫୁଟ୍ ଓଭରବ୍ରିଜ୍, ମନ୍ଦିର ଭିତର ବିଭିନ୍ନ କାମ, ଲ୍ୟାମ୍ପ ରୁମ୍, ଐତିହ୍ୟ କରିଡର, ପୁଷ୍କରିଣୀ ସ୍ଥଳ, ପାର୍କିଂ କାମ ଶୀଘ୍ର ସାରିବାକୁ ସେ ପରାମର୍ଶ ଦେଇଥିଲେ। ବାକି ରହିଯାଇଥିବା ବିଭିନ୍ନ ଷ୍ଟ୍ରକ୍ଚରକୁ 10 ଦିନ ମଧ୍ୟରେ ସଫା କରି କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଐତିହ୍ୟ କରିଡର ଓ ମନ୍ଦିର ଚାରିପାଖରେ ଖଣ୍ଡାଲାଇଟ୍ ପଥର ବିଛାଇବା କାମକୁ ଶୀଘ୍ର ସାରିବା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ସ୍ଥାନୀୟ ବୃକ୍ଷଲତାର ବ୍ୟବହାର ଏବଂ ସ୍ଥାନୀୟ ସଂସ୍କୃତିକୁ ଗୁରୁତ୍ୱ ଦେବା ପାଇଁ ସେ ପରାମର୍ଶ ଦେଇଥିଲେ। ମନ୍ଦିର ଭିତରେ ନିର୍ମାଣ ହେଉଥିବା ବିଭିନ୍ନ କାମ, କ୍ଲକ୍ ଟାୱାର ଓ ଲ୍ୟାମ୍ପ ରୁମ୍ କାମର ସୌନ୍ଦର୍ଯ୍ୟକରଣ ଉପରେ ଭି.କେ. ପାଣ୍ଡିଆନ ଗୁରୁତ୍ୱ ଦେଇଥିଲେ। 2 ନମ୍ବର ଐତିହ୍ୟ ଗେଟ୍ ପାର୍କିଂ, ଐତିହ୍ୟ କରିଡରର ବାହାର ପଟରେ କୋବଲ ପଥର ବିଛାଇବା କାମ ଜଲ୍ଦି ସାରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପାନୀୟ ଜଳ ସୁବିଧା, ଟଏଲେଟ୍, ସିସିଟିଭି ଓ ଆଲୋକୀକରଣ କାମ ମଧ୍ୟ ତୁରନ୍ତ ସାରିବାକୁ ପରାମର୍ଶ ଦେଇଛନ୍ତି।
ଆଜି 5T ଓ ନବୀନ ଓଡ଼ିଶାର ମାନ୍ୟବର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ ସମ୍ବଲପୁର ଗସ୍ତ କରିଥିଲେ ଏବଂ ଗସ୍ତ କାଳରେ ଆସିକରି ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ସକାଳୁ ସକାଳୁ ଏବଂ ମାଙ୍କର ଆଶୀର୍ବାଦ ନେଇ ତାପରେ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଥିଲେ। ପ୍ରକଳ୍ପର ବିଭିନ୍ନ କାର୍ଯ୍ୟ ପ୍ରାୟ ପ୍ରାୟ ସରିବା ସ୍ଥିତିରେ ଆସିକି ପହଞ୍ଚିଲାଣି। କିଛି ଭାଗ ଯେଉଁ କାମ ହେଇନାହିଁ, ସେ ବିଷୟରେ ସେ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ ଯେଉଁ ସମୟ ସାରଣୀ ଦିଆଯାଇଛି, ସେ ଭିତରେ କେମିତି ପ୍ରକଳ୍ପ କାର୍ଯ୍ୟ ସମାପନ ହେବ, ସେ ଦିଗରେ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟକୁ ସେ ନିର୍ଦ୍ଦେଶ ଦେଇଥିଲେ। ତ ଆମେ ଆଶାବାଦୀ ଯେ ନୂତନ ବର୍ଷ ବେଳକୁ ମନ୍ଦିରର ଯେଉଁ କାୟାକଳ୍ପ ହେଉଛି, ଯେଉଁ ନବୀକରଣ ହେଉଛି, ସୌନ୍ଦର୍ଯ୍ୟକରଣ ହେଉଛି ମା ସମଲେଶ୍ୱରୀଙ୍କ ପୀଠ, ସେଟା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ।
ହଁ, ଆଗରୁ ମନ୍ଦିର ତ ଏତିକି ଡେଭଲପ୍ ହୋଇନଥିଲା। ଆଗରୁ ରଜା ଶାସନ ଯେଉଁ ମନ୍ଦିର ବନା ହେଇଥିଲା, ସେଟା ସେମିତି ଥିଲା। ଏବେ ତ 5T ଆମ ଯେଉଁ ଯୋଜନା ବାହାରିଲା, ସେ ଯୋଜନା ପ୍ରୋଜେକ୍ଟଟା ଏବେ ବହୁତ ବଢ଼ିଆ ବନୁଛି ଆଉ ବହୁତ ଆକାରରେ ବନୁଛି, ଯେଉଁଟା ଆମେ ଭବ୍ୟ ମନ୍ଦିର ଟାଇପ୍ର ବନୁଛି ଆଉ ବହୁତ ସୁନ୍ଦର ବନିବ। ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶାରେ ଗୋଟେ ଆଳତିର ବଡ଼ ବ୍ୟବସ୍ଥା କରାଯାଇଛି, ଯେନ୍ତା ଗଙ୍ଗା ଆଳତି ପରେ ଲୋକ ସେ ଆଳତି ଦେଖବାର୍ ଲାଗି ବହୁତ ଲୋକ ଆଶା ରଖିଛନ୍ ଆଉ ବହୁତ ବଢ଼ିଆ ବନୁଛି ଆଉ ସେଟା ଆଉ।
ମନ୍ଦିରର ମାଆଙ୍କର ଡେଭଲପମେଣ୍ଟ ହେବ, ମନ୍ଦିର ଡେଭଲପମେଣ୍ଟ ନିଶ୍ଚିତ ଭାବେ ତ ଆମେ ଖୁସି ହେବା କଥା, ସମ୍ବଲପୁରବାସୀ ବି ସମସ୍ତେ ଖୁସି ହେବା କଥା। ଆଉ ବହୁତ ସୁନ୍ଦର କାମ ଚାଲିଛି। ଡିସେମ୍ବର ତ ଟାର୍ଗେଟ୍ ଦିଆହେଇଛି। ଆଉ ଯାହା ବି ହେବ ଫାର୍ଷ୍ଟ ଫେଜ୍ରେ ହେବ, ତାପରେ ସେକେଣ୍ଡ ଫେଜ୍ରେ ଆଉ ଅଲଗା କାମ ଗୁଡ଼ାକ ସବୁ ହେବ। ଆଉ ଏହାଦେ ଆମେ ଚେଷ୍ଟା କରୁଛୁ ଯେ ଭୋଗ ମଣ୍ଡପଟା ହେଇଗଲେ ଯେତେ ଜଲ୍ଦି ହେଇପାରିବ ଆମେ ଭୋଗଟା, ମାଆଙ୍କର ଭୋଗଟା ଆରମ୍ଭ କରିବୁ ବୋଲି ଚିନ୍ତା ଚାଲିଛି।
ଆଗର ମନ୍ଦିର ବର୍ତ୍ତମାନ ମନ୍ଦିର ବି ତ ବହୁତ ପରିବର୍ତ୍ତନ ହେଲାଣି, ଆର୍ ଆଗକୁ ଆଉ ପରିବର୍ତ୍ତନ ବି ହେବ। ବାହାରୁ ଯେନ୍ମାନେ ଆସୁଛନ୍, ସେମାନେ ଡେଭଲପମେଣ୍ଟ ୱାର୍କଟା ଦେଖିକିରି ବହୁତ ଖୁସି ହଉଛନ୍ ଆଉ କହୁଛନ୍ ସବୁ ହେଇସାରିଲା ପରେ ଗୋଟେ ବହୁତ ବଢ଼ିଆ ଲାଗ୍ବା।
ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସମୀର, 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସମଲେଇ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ସମୀକ୍ଷା କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଡିସେମ୍ବର ସୁଦ୍ଧା କାମ ସାରିବା ପାଇଁ ଏବଂ ଜାନୁଆରୀରୁ ନୂଆ ରୂପରେ ସମସ୍ତେ ଭକ୍ତମାନେ ମା ସମଲେଇ ପ୍ରକଳ୍ପର ଦର୍ଶନ କରିବେ, ସମଲେଇ ମନ୍ଦିର ବୁଲିବେ, ଗୋଟେ ନୂଆ ରୂପ ନେବ। ଜାନୁଆରୀ ସୁଦ୍ଧା ଏ କାମ ସରିବ, ଏ ଟାର୍ଗେଟ ଦିଆଯାଇଛି।
ଶକ୍ତି, ଗୋଟିଏ କଥା କହିପାରିବା ଯେ ଯେତେବେଳେ ଆମେ ସକାଳୁ ଲଗାତାର ଦେଖାଉଛେ ଯେ ପ୍ରକୃତିରେ ସମସ୍ତେ ଦେଖିବାକୁ ଚାହୁଁଥିବେ ସମଲେଇ ପ୍ରକଳ୍ପ କ'ଣ ଏବଂ କାମ କିଭଳି ଭାବେ ଚାଲିଛି। ପ୍ରଥମ ଥର ପାଇଁ ତା'ର ଦୃଶ୍ୟ ଆମେ ଦେଖିବା, କେବଳ ନନ୍ଦିଘୋଷ ଟିଭିରେ ଆପଣ ତା'ର ଦୃଶ୍ୟ ଦେଖିପାରୁଛନ୍ତି ଯେ ପ୍ରଥମ ଥର ପାଇଁ ଅତି ନିକଟରୁ ଆମେ ପହଞ୍ଚିଛୁ ଏବଂ ସମଲେଇ ପ୍ରକଳ୍ପକୁ ଏଇ ଯେଉଁ ଦୃଶ୍ୟ, ତାର ତାଜା ଚିତ୍ର ଆମ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଯେ କଥା ହେଉଛି, ଆଜି ଯେତେବେଳେ ଭି.କେ. ପାଣ୍ଡିଆନ ଅଧ୍ୟକ୍ଷ 5T ଆସିଥିଲେ ଏବଂ ଆଲୋଚନା କରିଥିଲେ ମନ୍ଦିର ପ୍ରଶାସନ ସହିତ, ଟ୍ରଷ୍ଟ ବୋର୍ଡ଼ ସହିତ ଏବଂ କାର୍ଯ୍ୟ କରୁଥିବା ସଂସ୍ଥା ସହିତ ଯେ କିଭଳି ଭାବରେ ଭବ୍ୟ ମନ୍ଦିର ତିଆରି କରାଯାଇପାରିବ, ଅଫିସ କଥା କୁହନ୍ତୁ, ଅନ୍ୟପଟେ ଏଇ ଯେଉଁ ମନ୍ଦିରର ସମ୍ପୂର୍ଣ୍ଣ କିଭଳି ଭାବରେ ବିକାଶ ହୋଇପାରିବ, କାରଣ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ, ଭକ୍ତ, ଶ୍ରଦ୍ଧାଳୁ ଆସୁଛନ୍ତି। ତେଣୁ ଗୋଟିଏ କଥା ଆମେ କହିପାରିବା ଯେ ଏଇ ଯେଉଁ ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବରେ ଆସି ମନ୍ଦିର ଚତୁଃପାର୍ଶ୍ୱରେ ବୁଲିପାରିବେ ଏବଂ ଏଇ ଯେଉଁ ସ୍ଥାନମାନଙ୍କରେ ଆପଣ ଯେଉଁ ଦେଖିପାରୁଥିବେ, ଅନେକ ଘର ଥିଲା, ଅର୍ଥାତ୍ ଏଇ ସ୍ଥାନମାନଙ୍କରେ ବୁଲିବା ଗୋଟେ ମୁସ୍କିଲ ହୋଇପଡ଼ୁଥିଲା। ଏଇଥିପାଇଁ ତ ରାଜ୍ୟ ସରକାର କଲେ ଯେ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁ ବିନ୍ଦାସ ବେଫିକର ବୁଲିପାରିବେ ମନ୍ଦିର ପରିବେଶରେ। ଏବଂ ବାଇକ୍ ପାର୍କିଂ କଥା କୁହନ୍ତୁ, କାର୍ ପାର୍କିଂ, ଏ ପାର୍କିଂ ବ୍ୟବସ୍ଥାଠୁ ଆରମ୍ଭ କରି ସୁଇମିଂ ପୁଲ୍ ପର୍ଯ୍ୟନ୍ତ ଚାକଚକ୍ୟ ହୋଇପଡ଼ିବ ମନ୍ଦିର। ଅର୍ଥାତ୍ କିଛି ଦିନର ଆଉ ଅପେକ୍ଷା। ଶକ୍ତି, ଆମେ ଗୋଟିଏ କଥା କହିପାରିବା, ଆଜି ମଧ୍ୟ ଯେଉଁ କଥା ମନ୍ଦିର ଟ୍ରଷ୍ଟ ବୋର୍ଡ଼ କହୁଥିଲେ ଯେ ହାତରେ କେବଳ ଗୋଟିଏ ମାସ ଅଛି, ରାତି ଦିନ କାମ ଚାଲିଛି, ଗୋଟିଏ ମାସ ଭିତରେ କିଭଳି ଭାବରେ ଯାହା ବି ହେଉ କାମ ସାରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ବର୍ଷ ଶେଷରେ ଶ୍ରଦ୍ଧାଳୁଙ୍କ ପାଇଁ ଭେଟି ଦେବେ, ସମଲେଇ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ, ଶୁଭ ଉଦ୍ଘାଟନ କରାଯିବ। ତେବେ କଥା ହେଉଛି, ୟା ଭିତରେ ଆମେ ଦେଖୁଛୁ ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରକଳ୍ପ ଖୁବ୍ ଶୀଘ୍ର କାମ ଚାଲିଛି, ଖୁବ୍ ଶୀଘ୍ର ଉଦ୍ଘାଟନ ମଧ୍ୟ ହେବ। ତେଣୁ ନୂଆ ବର୍ଷ ପୂର୍ବରୁ କିଭଳି ଭାବରେ ଉଦ୍ଘାଟନ ହୋଇପାରିବ, ସେଇଥିପାଇଁ ଆମେ ଦେଖୁଛୁ ସମସ୍ତଙ୍କ ମନରେ ବେଶ ଉତ୍ସାହ, ବେଶ ଖୁସି ଦେଖିବାକୁ ମିଳିଛି। କାରଣ ସମସ୍ତେ ଯେଉଁ ପ୍ରୋଜେକ୍ଟକୁ ଅପେକ୍ଷା କରିଥିଲେ, ଆଜି ତାହା ତାଙ୍କର ହାତ ପାହାନ୍ତରେ। ଅର୍ଥାତ୍ ଆମେ ଦେଖୁ କେବଳ ପଶ୍ଚିମ ଓଡ଼ିଶା ନୁହନ୍ତି, ପଶ୍ଚିମ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଏଇ ଅଞ୍ଚଳ ଲୋକମାନଙ୍କୁ ଟାଣି ଆଣିଥାଏ ମା ସମଲେଶ୍ୱରୀଙ୍କର ମନ୍ଦିର। ତେଣୁ ଯେତେବେଳେ ଭବ୍ୟ ମନ୍ଦିର ନିର୍ମାଣ କରାହେଉଛି ଏବଂ ବିଶେଷ କରି ସମଲେଇ ପ୍ରକଳ୍ପରେ ମନ୍ଦିରର ଚତୁଃପାର୍ଶ୍ୱର ଯେଉଁ ବିକାଶ ହେଉଛି, ପାଖାପାଖି ଆମେ ଦେଖୁଛୁ ପାଖାପାଖି 700 800 ମିଟର ପର୍ଯ୍ୟନ୍ତ ଯେଉଁ ବିକାଶ କାର୍ଯ୍ୟ ହେଉଛି, ଯାହାକୁ ନେଇ ପଶ୍ଚିମ ଓଡ଼ିଶାବାସୀ ମଧ୍ୟ ବେଶ ଖୁସି, ବେଶ ଉତ୍ସାହିତ ଏଥିପାଇଁ, କାରଣ ସମସ୍ତଙ୍କର ଆଶା ଥିଲା, ଗୋଟେ ସ୍ୱପ୍ନ ଥିଲା ଯେ ମା ସମଲେଶ୍ୱରୀ ମନ୍ଦିର କିଭଳି ଭାବରେ ବିକାଶ ହୋଇପାରିବ। ଏବଂ ଆଜି ଆମେ ଦେଖିଥିଲୁ କି ସକାଳ 5ଟାରୁ ଆସିଥିଲେ, ପୁରା ଟିମ୍ ଆସିଥିଲେ। ଯଦି ଆମେ କହିପାରିବା, ଭି.କେ. ପାଣ୍ଡିଆନଙ୍କ ସହିତ ଉକ୍ତ ଟିମ୍ ଆସିଥିଲେ ଏବଂ ପ୍ରଶାସନ ସହିତ ଯେଉଁ କଥାବାର୍ତ୍ତା ହେଇଥିଲେ ଏବଂ ଗୋଟେ କଥା ସ୍ପଷ୍ଟ ହୋଇଛି ଯେ ଖୁବ୍ ଶୀଘ୍ର ତାର କାମ ସରିବ। ଏବଂ ଫ୍ରଣ୍ଟ ଭ୍ୟୁ ଯେତେବେଳେ ଆମେ ଦେଖିବା, ମହାନଦୀର ଯେଉଁ ରିଭର ଫ୍ରଣ୍ଟ ଭ୍ୟୁ କଥା କୁହାଯାଉଥିଲା ଏବଂ ଏ ତମାମ ଦିଗରେ ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ହେଉଛି କି ସମ୍ପୂର୍ଣ୍ଣ ବିକାଶ, ମନ୍ଦିରର ପୁରା ବିକାଶ କିଭଳି ଭାବରେ ହେଇପାରିବ, ଚତୁଃପାର୍ଶ୍ୱ କିଭଳି ଭାବରେ ବିକାଶ ହେଇପାରିବ, ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ମଧ୍ୟ ବେଶ ଶକ୍ତି।
ତାରି ଉପରେ ଗୁରୁତ୍ୱାରୋପ କରିଥିଲେ ଆଜି 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସୂଚନା ପାଇଁ।